ରାତିରେ ଖେଳିଥାନ୍ତେ ଫାଇନାଲ ମ୍ୟାଚ୍, ଭାରତ ପାଇଥାନ୍ତା ସ୍ୱର୍ଣ୍ଣ କି ରୌପ୍ୟ ମେଡାଲ। ହେଲେ ଅଚାନକ ବଢ଼ିଗଲା ଓଜନ ଆଉ କଟିଗଲେ ଭିନେଶ। ମନ ଦୁଃଖରେ ଏବେ ପୁରା ଭାରତ କାନ୍ଦୁଛି। ସବୁ ଆଶା ଚୁରମାର ହୋଇଯାଇଛି, ଭାଙ୍ଗି ଯାଇଛି ବର୍ଷ ବର୍ଷର ସ୍ୱପ୍ନ। ହାତ ପାଖରୁ ଆସି ପଦକ ପୁଣି ଥରେ ଫେରି ଯାଇଛି। ହଁ ଆଜ୍ଞା, ନ୍ୟାୟ ପାଇବା ପାଇଁ ଲଢ଼େଇ କଲେ, ବହୁ ସଂଘର୍ଷ କରି ସେମିଫାଇନାଲ ଜିତି ଫାଇନାଲ ଗଲେ। ହେଲେ ଏବେ ଡିସ୍କ୍ୱାଲିଫାଏ ହୋଇଯାଇଛନ୍ତି ପ୍ୟାରିସ୍ ଅଲିମ୍ପିକରେ। ରାତିରେ ପ୍ୟାରିସ୍ ଅଲିମ୍ପିକ୍ସରେ ଫାଇନାଲ ଖେଳିବା ପୂର୍ବରୁ କଟିଯାଇଛନ୍ତି ଭିନେଶ। ଅଧା ରହିଯାଇଛି ସ୍ୱର୍ଣ୍ଣ ପଦକ ପାଇବାର ଆଶା। ଭିନେଶଙ୍କ ସହ ପୁରା ଭାରତକୁ ପ୍ୟାରିସ୍ ଅଲିମ୍ପିକ୍ସରେ ଲାଗିଛି ଜୋରଦାର ଝଟକା। ହାତ ପାଖରୁ ପଦକ ଆସି ପୁଣି ଥରେ ଫେରି ଚାଲିଯାଇଛି। ଧାର୍ଯ୍ୟଠାରୁ ମାତ୍ର କିଛି ଗ୍ରାମ ଓଜନ ହେବାରୁ ତାଙ୍କୁ ଡିସ୍କ୍ୱାଲିଫାଇ କରାଯାଇଛି। ଭିନେଶ ଫୋଗଟ ସେମିଫାଇନାଲରେ ଗତ ବର୍ଷର ବିଶ୍ୱ ଚାମ୍ପିୟନକୁ ହରାଇଥିଲେ ଜୁଡୋରେ, ଯାହାପରେ ସେ ଫାଇନାଲକୁ ଯାଇଥିଲେ। ଆଜି ରାତିରେ ସ୍ୱର୍ଣ୍ଣ ପଦକ ପାଇଁ ଲଢ଼େଇ କରିଥାନ୍ତେ। ପୁରା ଭାରତ ଦେଶ ଭିନେଶଙ୍କ ପାଇଁ ଖୁସି ହୋଇଯାଇଥିଲା। ଭଗବାନଙ୍କୁ ପ୍ରାର୍ଥନା କରୁଥିଲା କି ଭିନେଶ ସ୍ୱର୍ଣ୍ଣ ପଦକ ଆଣନ୍ତୁ ବୋଲି, କିନ୍ତୁ ସେମିତି କିଛି ବି ହେଲା ନାହିଁ। ସକାଳ ହେଉ ହେଉ ଡିସ୍କ୍ୱାଲିଫାଏ ହୋଇଗଲେ ଭିନେଶ। ସୂଚନା ମିଳିଲା କି ଭିନେଶ ଆଉ ଅଲିମ୍ପିକ୍ସ ଖେଳିପାରିବେ ନାହିଁ, ଯାହାପରେ ଭାରତୀୟ ଅଲିମ୍ପିକ୍ସ ସଂଘର କର୍ମକର୍ତ୍ତା ରାତି ତମାମ ଏନେଇ ଚେଷ୍ଟା କରିଥିଲେ। ଭିନେଶଙ୍କୁ କୌଣସି ମତେ ଖେଳାଇବା ପାଇଁ ଅଲିମ୍ପିକ୍ ଫେଡେରେସନ ପାଖରେ ଗୁହାରି କରିଥିଲେ, ହେଲେ କିଛି ଲାଭ ହେଲା ନାହିଁ। ଭିନେଶଙ୍କୁ ନ ଖେଳାଇବା ପାଇଁ ପୁରା ସ୍ଥିର ହୋଇଯାଇଥିଲା। ଏବେ ଭାରତର ସ୍ୱର୍ଣ୍ଣ ପଦକ ହାସଲ କରିବାର ସ୍ୱପ୍ନ ଅଧା ରହିଗଲା। ସୂଚନା ମୁତାବିକ ଭିନେଶଙ୍କର ଓଜନ ଧାର୍ଯ୍ୟ ଓଜନ 50 କେଜିରୁ 100 ଗ୍ରାମ ଅଧିକ ହୋଇଥିଲା, ଯାହା ପାଇଁ ଏମିତି ସବୁ ହୋଇଯାଇଛି। ସବୁଠାରୁ ବଡ଼ କଥା ହେଉଛି, ଯଦି ଅଧିକ ଓଜନ ଥିଲା ତେବେ କ'ଣ ପାଇଁ ସେମିଫାଇନାଲ ଖେଳିଲେ ଫୋଗଟ? ସେତେବେଳେ କ'ଣ ଓଜନ ମପାଯାଇନଥିଲା କି? ଫୋଗଟକୁ ଖେଳା ନଯିବା ପଛରେ ଚକ୍ରାନ୍ତ ହୋଇଥିବା ସନ୍ଦେହ ଉପୁଜିଛି। Bureau report, Odisha Bhaskar.
OIFESM Fire and Safety Institute, ବଡ଼ ବଡ଼ ଶିଳ୍ପାନୁଷ୍ଠାନରେ ଗଢ଼ନ୍ତୁ ନିଜର ଭବିଷ୍ୟତ।